ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my channel. ସବୁ ବଡ଼ମାନଙ୍କୁ ମୋର ଶ୍ରଦ୍ଧାପୂର୍ଣ୍ଣ ନମସ୍କାର, ସାଥିରେ ସାନମାନଙ୍କୁ ବହୁତ ସାରା ଭଲ ପାଇବା ଆଉ ସ୍ନେହ ଦେଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଦେଖନ୍ତୁ, ସକାଳ ସକାଳ ଝିପିରି ଝିପିରି ବର୍ଷା ଲାଗି ରହିଛି। ଆଉ ବର୍ଷା ସମୟରେ ଆମର ଘରେ ରହିଥିବା ପଶୁପକ୍ଷୀମାନେ କ'ଣ କରୁଛନ୍ତି, ଦେଖିବା ଆସନ୍ତୁ। ଏଇଠାରେ ଦେଖନ୍ତୁ, କୁକୁଡ଼ା ଦୁଇ ଜଣ କ'ଣ କରୁଛନ୍ତି। ଏମାନେ ତାଙ୍କର ଖାଇବା ଖୋଜିବାରେ ବ୍ୟସ୍ତ ସକାଳ ସକାଳ ଯେହେତୁ। ଏଠି କଳା କୁକୁଡ଼ା, ମାନେ ଏଟା ପୁରା ବ୍ଲାକ୍ କଲର୍ ତାର। ଦେଖନ୍ତୁ, ସ୍କିନ୍ ଯେମିତି ବ୍ଲାକ୍, ସେ ବ୍ଲାକ୍ କଲର୍, ବହୁତ ବ୍ୟୁଟିଫୁଲ୍ ବ୍ଲାକ୍ ବିୟୁଟି ଆମର। ଆଉ ଇଏ ଦେଖନ୍ତୁ ଛୁଟା, ମାନେ ଏହାର ଗୋଟେ ଗୋଡ଼ ଛୋଟ ଗୋଟେ ଚାଲେ, ତାକୁ ମୁଁ ଛୁଟୁ ବୋଲି ଡାକେ। ଆଉ ସେଠି ଦେଖନ୍ତୁ, ମଶାରୀ ଭିତରେ ଅଛନ୍ତି ବହୁତ ସାରା ଛୋଟ ଛୋଟ କୁକୁଡ଼ା ଚିଆଁ। ଦେଖିପାରୁଥିବେ, ଯେମିତି ନେଉଳ ତାଙ୍କୁ ଧରିକି ନ ଖାଇପାରୁ, ସେଇପାଇଁ ରଖିଦେଇଛି ତା ଭିତରେ। ଆଉ ଏ ପାଖରେ ଦେଖନ୍ତୁ ଅଛି ଆମର କୁକୁର, ଯିଏକି ବର୍ଷା ପାଇଁକା ଆସିକି ରିକ୍ସା ତଳେ ଲୁଚି ଯାଇଛି, କାହିଁକିନା ଏଠି ବର୍ଷା ପାଣି ଆସିବନି ନା, ସେଥିପାଇଁକା। ଏବେ ଗୁହାଳର ହାଲ ଦେଖନ୍ତୁ, କିଛି ଏମିତି ଅଛି। ଗୋଟେ ଗୋବର ଭର୍ତ୍ତି ଆଉ ମାନେ କୁଟା ପଡ଼ିଛି ବହୁତ ସାରା। ଏଠି ଲକ୍ଷ୍ମୀ ଶୋଇଛି, ତାପରେ ଏଠି ଲାଲି ଶୋଇଛି, ଏପଟେ କାଳି ଛିଡ଼ା ହେଇଛି। ଲାଲି ତ ଜାଗାରେ ଦେଖନ୍ତୁ କେମିତି କୁଟା ପୁରା ଏମିତି ବିଛଣା କରିକି ବେଡ଼୍ ଭଳିଆ ଶୋଇଛି। ଆଉ ଲକ୍ଷ୍ମୀକୁ ଦେଖନ୍ତୁ କେମିତି ମାନେ ପାଇଖାନା କରିଛି, ଗୋବର କରିଛି। କାଲି ସେ ସକାଳେ ନା ଖୋଲି ଯାଇଥିଲା ବେକରୁ, ଆଉ ତା ମା ପାଖରୁ ସକାଳେ ସବୁ କ୍ଷୀର ପିଇ ଦେଇଥିଲା। ସେଥିପାଇଁକା ଆଜି ସେ ଯେଉଁ ଗୋବର କରୁଛି, ସେଥିରେ ଏମିତି ପାଣିଆ ପାଣିଆ ଗୋବର କରୁଛି। ଆଉ ଲକ୍ଷ୍ମୀ ଆମର ଲାଲିକୁ ଦେଖନ୍ତୁ, ସେ କେମିତି ଶୋଇକି ମାନେ ଗୋବର କରୁଛି। ଏତେ ବଦମାସଟା ଆମର ଲାଲି। ତାପରେ ଦେଖନ୍ତୁ ଆମ କାଳିକୁ। କାଳିର ନା ଆଜି ଯେମିତି ମୁଁ ଆସିଲି ମର୍ଣ୍ଣିଂରେ ଦେଖିଲି କାଳିର ଡିସଚାର୍ଜ ହେଉଥିଲା, ତ ମୋତେ ଲାଗିଲା ସାୟଦ କାଳି ଏବେ ଆସିଛି ଆମର ହିଟ୍କୁ, କାହିଁକିନା ଡିସଚାର୍ଜ କରୁଛି। ତ ସେ କାଲି ସକାଳେ ବି ଟିକେ ଡିସଚାର୍ଜ କରିଥିଲା, ଆଜି ବି ଏମିତି ଡିସଚାର୍ଜ କରୁଛି, ବଟ୍ କିଛି ମାନେ ସାଉଣ୍ଡ କରୁନି। ଯେମିତି ଚିଲ୍ଲାଏ ନା ଗାଈମାନେ ଚିଲ୍ଲାନ୍ତି, ତ ସେମିତି ଚିଲ୍ଲଉନି କିଛି। ତ ସେମାନେ ତାକୁ ଆଜି ମୁଁ ଗଧେଇଲିନି। ମୁଁ କହିଲି ଯଦି କାଳେ ହିଟ୍କୁ ଆସିଥିବ। କିନ୍ତୁ କ'ଣ କରିବି, ନ ଗଧେଇଲା ପରେ ବି ସେ କିଛି ଟାଇମ୍ ପରେ ଦେଖିଲି ତା'ର ଏମିତି ଡିସଚାର୍ଜ ବନ୍ଦ ହେଇଯାଇଥିଲା। ଆଉ ଫୋନ୍ କରି ବୁଝିଲି ଯେଉଁଠୁ ତାକୁ ଆଣିଥିଲି ମୁଁ ସେ ମାଲିକଙ୍କ ଘରୁ। ମୁଁ କହିଲି, କ'ଣ କାଳି ଡିସଚାର୍ଜ କରେ କିମ୍ବା ବୁଗାଏ ଗାଭିନ ହେଲେ? ତ ସେମାନେ କହିଲେ କି ହଁ, କାଳି ମାନେ ସାଉଣ୍ଡ କରେ, ଚିଲ୍ଲାଏ ବୋଲିକା। ତ ଯଦି କାଳି ଚିଲ୍ଲାଏ, ତ ଏବେ ତ ଚିଲ୍ଲଉନି, ସେଥିପାଇଁକା ଭାବିଲି ଭଲସେ ତା'ର ମାନେ ହିଟ୍କୁ ଆସୁ, ତାକୁ ନେଇଯିବା ଡକ୍ଟର ପାଖକୁ। ଆଉ ଏମିତିରେ ବି ବର୍ଷା ହେଉଥିଲା, ତ ଡକ୍ଟର ପାଖକୁ ନେଇକି ଯାଇ ହେବନି। ଆଉ ଲକ୍ଷ୍ମୀକୁ ଦେଖନ୍ତୁ କେମିତି ଗେଲ ହେଉଛି। ଆଉ ଲାଲି ମଧ୍ୟ ଏଠି ଛିଡ଼ା ହେଇଛି। ଲାଲିର ମଧ୍ୟ ଡିସଚାର୍ଜ ଏବେ ଷ୍ଟାର୍ଟ ହେଇଗଲାଣି। ତ ମୁଁ ଜାଣିନି ତା'ର କେବେ ବେବି ହେବ, କାହିଁକିନା ଇଏ ତ ଏମିତି ଡିସଚାର୍ଜ ବହୁତ ଦିନରୁ କରୁଛି। କିନ୍ତୁ ଆଜି 1 ତାରିଖ, ଆଜି ଲାଲିକୁ 9 ମନ୍ଥସ୍ କମ୍ପ୍ଲିଟ୍ ହେଇଗଲା। ତ ଯଦି ବେବି ହେବାର ଥିବ, ଆଜି କାଲି ଭିତରେ ହେଇଯିବ, ନହେଲେ ଲେଟ୍ ହେଲେ କୁହନ୍ତି ପ୍ରାୟତଃ ବାଛୁରୀ, ଅଣ୍ଡିଆ ବାଛୁରୀ ହେବ। ତାପରେ ଦେଖନ୍ତୁ, ମୁଁ ଗୁହାଳ ସଫା କରିଦେଇ ଏମାନଙ୍କୁ କୁଟା ପକାଇଦେଲି। ଏଠି ଲକ୍ଷ୍ମୀ ଆଉ ଲାଲି ଖାଉଛନ୍ତି। ଆଉ ତାପରେ ସେପଟେ ତାକୁ କାଳିକୁ ଦେଇଦେଇଛି କୁଟା। ତ ଏମାନେ ଏବେ କୁଟା ଖାଇବେ, ତା ଭିତରେ ମୁଁ ଅଲଗା କାମ ସବୁ ସାରିବି। ତାପରେ ଆସି ଏମାନଙ୍କୁ ମୁଁ ଦାନା ପାଣି ବଗେରା ସବୁ ଦେବି, ତାପରେ ମିଲ୍କିଂ କରିବି। ଆଉ କାଳି ଆଜି ଏତେ ଅପରିଷ୍କାର ହେଇଥିଲା, ଭାବୁଥିଲି ଗଧେଇ ଦେବି, କିନ୍ତୁ ଯେଉଁ ପରିମାଣରେ ବର୍ଷା ହେଉଛି, ତାକୁ ଗଧେଇଲେ ଥଣ୍ଡା ଧରିଯିବ, ତ ସେଥିପାଇଁ ଗଧେଇଲିନି। କାଲି ସକାଳେ ଯଦି ଖରା ହେବ, ଗଧେଇବି। ଦେଖନ୍ତୁ, ଲକ୍ଷ୍ମୀଙ୍କୁ ମୁଁ ଛାଡ଼ିଦେଲି, ସେ ଏବେ କାଳି ପାଖରୁ କ୍ଷୀର ପିଉଛି, କାହିଁକିନା ମୁଁ ଏବେ ଗାଈ ଦୁହିବି। ଚାଲନ୍ତୁ, ଗାଈ ଦୁହିବା ଷ୍ଟାର୍ଟ କରିବି। ଆପଣ ଦେଖନ୍ତୁ ମୁଁ କେମିତି ଗାଈ ଦୁହୁଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ମୁଁ ଗାଈ ଧୁଆ ପରେ ଏଣ୍ଡ କରିବି। ପୁଣି ଦେଖା ହେବା ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେତେବେଳେ ମୋତେ ବିଦାୟ ଦିଅନ୍ତୁ। ଆପଣ ଦେଖନ୍ତୁ ଗାଈ ଧୁଆ ଭିଡ଼ିଓ।
ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆମେ ତ ଏଇଠି ଏଣ୍ଡ କରିବା। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ସାଇଡ଼୍ରେ ବେଲ୍ ଆଇକନ୍ ଦବାଇକି ଅଲ୍ରେ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ। ତ ସାଙ୍ଗମାନେ, ଆଉ ଯେଉଁମାନେ ଭିଡ଼ିଓରେ ଚ୍ୟାନେଲରେ ସବୁଦିନ ଭିଡ଼ିଓ ଦେଖନ୍ତି, ତ ସେମାନେ ପ୍ଲିଜ୍ ଲାଇକ୍ କରିଦେବେ ଆଉ କମେଣ୍ଟ ଜଣାଇବେ ଭିଡ଼ିଓ କେମିତି ଲାଗୁଛି ଆଉ କେମିତି ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣିଲେ ଆପଣଙ୍କୁ ଭଲ ଲାଗିବ।